ଫେବ୍ରୁଆରି ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟରେ ସମସ୍ତ ବେସରକାରୀ ସ୍କୁଲ ଖୋଲିବାକୁ ଦାବି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦାବି ଜଣାଇଛନ୍ତି ରାଜ୍ୟରେ ଥିବା ବେସରକାରୀ ସ୍କୁଲ ଅଧ୍ୟକ୍ଷ। କୋଭିଡ ସ୍ଥିତି ସୁଧୁରିଲାଣି, ମନ୍ଦିର ଖୋଲାଗଲାଣି, ତେଣୁ ଶିକ୍ଷାର ମନ୍ଦିରକୁ ଖୋଲାଯାଉ ବୋଲି ସଂଘ ଦାବି କରିଛି। ଆଜି ଭୁବନେଶ୍ୱରରେ ପବ୍ଲିକ ସ୍କୁଲ କନଫେଡେରେସନ ପକ୍ଷରୁ 2021 ଶିକ୍ଷା ପରିସ୍ଥିତି ଓ ମହାମାରୀର ପ୍ରଭାବ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଉ ସର୍ବସମ୍ମତିକ୍ରମେ ରାଜ୍ୟରେ ସମସ୍ତ ବେସରକାରୀ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯାହା ସରକାରଙ୍କ ଏସ୍ଓପି ରହିଛି, ତାକୁ ମାନି ସମସ୍ତ ସ୍କୁଲ ଖୋଲିବା ସପକ୍ଷରେ ଯୁକ୍ତି ବାଢ଼ିଛି ସଂଘ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ବିଜୟ ସାହୁ, କନଫେଡେରେସନ ର ସଭାପତି ବଦ୍ରିନାଥ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଗୋଟିଏ ନିଷ୍ପତ୍ତି ନେଇଥିଲେ ଏବଂ ବର୍ତ୍ତମାନ ଅନ୍ୟ ଷ୍ଟେଟ୍ରେ ପ୍ରାୟ ସବୁ ସ୍କୁଲ ଖୋଲିଗଲାଣି। ଅନ୍ୟ ଷ୍ଟେଟ୍ ମାନଙ୍କରେ, ଓଡ଼ିଶାରେ ବହୁତ ବିଳମ୍ବ ହେଉଛି। ଆଉ 10th, 12th already ଖୋଲି ସାରିଲାଣି। ବର୍ତ୍ତମାନ କୌଣସି ସେମିତି ଅଘଟଣ ବା କରୋନାରେ ପ୍ରଭାବିତ ହେଇନାହାନ୍ତି। ବର୍ତ୍ତମାନ ଡବଲ ଡିଜିଟ୍ରେ ପହଞ୍ଚି ସାରିଲାଣି। ତେଣୁକରି ମୁଁ ଭାବୁଛି ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ସେ ଶୀଘ୍ର ବଦଳିବେ ଆଉ ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ମଧ୍ୟ ନେବେ ବୋଲି ଆଶା ଏବଂ ବିଶ୍ୱାସ ରଖିଛି।